Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ? ଠିକ ଅଛି। ଆଜିର ଭିଡିଓର ଟପିକ ରହିବ ଅନୁଶୀଳନୀ 1B ର 2। 1 ନମ୍ବର ଆମେ ପଢିଥିଲେ, ଆଜି ଆମେ 2 ନମ୍ବର ଆମର କଣ ଅଛି ନା ଅପସାରଣ। ଅପସାରଣ ପଦ୍ଧତି କଣ ଏମିତି ପଢେଇଛି। ଆଜି ଆମେ ଅନୁଶୀଳନୀ 2, ଅନୁଶୀଳନୀ 1B ର 2 ନମ୍ବର କରିବା। କେମିତି କରିବା ଦେଖ। ଅପସାରଣ ପଦ୍ଧତି ମୁଁ ଆଉ ଟିକେ ମନେ ପକେଇ ଦଉଛି। ଅପସାରଣ ପଦ୍ଧତି ମାନେ x କିମ୍ବା y ଭିତରୁ ତମକୁ ଗୋଟାକୁ ପୁରା ମାଇନସ ପୁରା ଅପସାରିତ କରିଦବ। ଠିକ ଅଛି, ଆଇଦବା ସମୀକରଣ ଦୁଇଟା ଲେଖିଦବା, x minus y minus 3 equal to 0, equals 1, 3x minus 2y minus 10 equal to 0। ଏଇଟା ହଉଛି ଇକ୍ୱେସନ। ତାହେଲେ ଦେଖିବାକୁ ପଡିବ କଣ ନା କୋଉଟା ଆମେ କ୍ୟାନସଲ କଲେ ଆମକୁ ଭଲ ହବ। ଏଠି 2 ଅଛି, ଏଠି 2y ଅଛି, ଏଠି ଖାଲି y ଅଛି। ଯଦି ଆମେ ଏଇ ଇକ୍ୱେସନ 1 ରେ ଇଣ୍ଟୁ କରିଦବା 2, ଇଣ୍ଟୁ କରିଦବା 2, ତାହେଲେ ଏଇଟା 2y ଏପଟେ ମାଇନସ 2y ଏପଟେ ମାଇନସ 2y ମାନେ ତାକୁ ମାଇନସ କରିଦେଲେ ସେଇଟା କ୍ୟାନସଲ ଆଉଟ ହେଇଯିବ। ତାହେଲେ ଲେଖିବା, ଆନ୍ସର ଦେଇକି ଲେଖିବା। ଇକ୍ୱେସନ 1, ଇକ୍ୱେସନ I ଯୋଉଟା, ଇକ୍ୱେସନ I into 2 କରିଦବା। ଓକେ, ଏଇଟା ଇକ୍ୱେସନ ଡବଲ I ଏମିତି ରଖିବା, ଡବଲ I ଏମିତି ରଖିବା, କିଛି ଏଥିରେ ରଖିବା ଦରକାର ନାହିଁ। ତାହେଲେ ଏଇଟା କଣ ହବ? ଏଇଟା 2x ହେଇଯିବ, ଏଇଟା 2y ହେଇଯିବ, ଏଇଟା 6 ହେଇଯିବ, ଇକ୍ୱାଲ ଟୁ 0 ଲେଖିପାରିବ। ଏଇଟା କଣ କରିପାରିବ ନା ଏଇଟା ଯାହା ଥିଲା ଆଜ ଇଟ ଇଜ ସେୟା ରଖିଦବ, ମାଇନସ 2y। ଆଚ୍ଛା, ତାହେଲେ ଆମେ ସମସ୍ତେ ଜାଣିଛେ ଯେତେବେଳେ ମାଇନସ ଆମର କରିବା, ଯେତେବେଳେ ମାଇନସ କରିବା ତାହେଲେ ସବୁ ମାନେ କଣ ମାନେ ସବୁର ମାନେ ସାଇନ୍ ଟା ଚେଞ୍ଜ ହବ, ମାନେ ଯୋଉଟା ମାଇନସ ଥିବ ସେଇଟା ପ୍ଲସ ହବ, ଯୋଉଟା ପ୍ଲସ ଥିବ ସେଇଟା ମାଇନସ ହେଇଯିବ। ତାହେଲେ ଏଇଟା ପ୍ଲସ ଅଛି, ଏଇଟା ମାଇନସ ହବ, ଏଇଟା ମାଇନସ ଅଛି, ଏଇଟା ପ୍ଲସ ହବ, ଏଇଟା ମାଇନସ ଅଛି, ଏଇଟା ପ୍ଲସ। ଠିକ ଅଛି, ତାହେଲେ ୟାର ଆନ୍ସର ହବ minus x plus 4 equal to 0। ତାହେଲେ x equal to 4। Clear ହେଇଗଲା। ତାହେଲେ ଏଇ x ର ମୂଲ୍ୟକୁ, ଏଇ x ର ମୂଲ୍ୟକୁ ଇକ୍ୱେସନ ଡବଲ I ରେ କିମ୍ବା ଇକ୍ୱେସନ I ରେ ତମେ ଯୋଉଥିରେ କରିପାରିବ, କିଛି ଅସୁବିଧା ନାହିଁ। X ର ମୂଲ୍ୟକୁ ତମେ ଯୋଉଥିରେ କରିପାରିବ। X ର ମୂଲ୍ୟକୁ ମୁଁ I ରେ ପୁଟ୍ କରିବି, ଇକ୍ୱେସନ ମୂଲ୍ୟକୁ ମୁଁ I ରେ, ଯଦି ମୁଁ I ରେ ପୁଟ୍ କଲି, ଦେଖିବା ଫାର୍ଷ୍ଟ ଇକ୍ୱେସନ I କଣ ଅଛି, x minus y minus 3 equal to 0। X ଆମର ଅଛି 4, 4 minus y minus 3 equal to 0। ଏଇ ମାଇନସଟାକୁ ଏପଟ ନେଇ 4 minus 3 equal to y, ତାହେଲେ y equal to y equal, clear or not? ତାହେଲେ x ଆଉ y କେତେ ହେଇଯିବ? X ଆଉ y ହେଇଯିବ 4 ଆଉ କ୍ଲିୟର। ଏଇଭଳି ଭାବେ ତମେ ଅପସାରଣ ପଦ୍ଧତି କରିବ। ଗୋଟାକୁ ତମେ ତମ ଲକ୍ଷ୍ୟ କଣ ନା ଏଇ y କିମ୍ବା x ଏଇ ଦିଟା ଭିତରୁ ଗୋଟାକୁ କ୍ୟାନସଲ କରିବାକୁ ପଡିବ। ଯେକୌଣସି ଗୋଟାକୁ କ୍ୟାନସଲ କରିଦେଲେ ଆମକୁ x ର କିମ୍ବା y ର ମୂଲ୍ୟ ବାହାରିଯିବ। ତାପରେ ଆମେ ସେଇ ଭ୍ୟାଲ୍ୟୁକୁ ନେଇ ଇକ୍ୱେସନ 1 କିମ୍ବା 2 ଯୋଉଥିରେ ତମ ଇଚ୍ଛା ପକେଇକି ତମେ ଅଲଗା ଇଏର ବାହାର କରିବ, ମାନେ x ର ଯଦି ବାହାର କରିଥିବ ଏଠି y ର ବାହାର କରିବ, ଯଦି ଏଠି y ର ବାହାର କରିଥିବ ଏଠି x ବାହାର। ଠିକ ଅଛି, ୟା ପରେ ଯିବା ଡବଲ I question କଣ ଅଛି ଦେଖିଦେବା। Double I question 3x plus 4y equal to 0 plus 2x minus 2y equal to 2। ଏଟା 10, ଏଟା କ୍ଲିୟର। ଏତିକି ଜିନିଷ ବୁଝିଲ। ଦେଖ 2 ଅଛି, ଲେଖିଦେବା ଏଟା। ସମସ୍ତେ ମୁଁ ପୂର୍ବରୁ ତମକୁ କହିଛି, ଯଦି କଣ ନା ଦେଖ ଏଠି A1 ଆଉ ମାନେ A ଆଉ B ଜିନିଷ ଗୁଡା ସବୁ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡରେ, କିନ୍ତୁ C1 ଆଉ C2 ଗୁଡା ଅଛି ରାଇଟ ହ୍ୟାଣ୍ଡ ସାଇଡ। ମୁଁ କହିଥିଲି ଯଦି ଦିଟା ଯାକର ମାନେ C1 କିମ୍ବା C2 ଏପଟେ ଅଛି ରାଇଟ ହ୍ୟାଣ୍ଡ ସାଇଡରେ ତାହେଲେ ଚଳିବ, କିନ୍ତୁ ଯଦି ଗୋଟେ ଅଛି ତାହେଲେ ତାକୁ ତମକୁ ୱାନ୍ ସାଇଡରେ କରିବାକୁ ପଡିବ। ଠିକ ଅଛି, ତ ଏଥିରେ କଣ କରିବା, କଣ ଗୁଣି ପାରିବା ଆମେ? ଭଲସେ ଦେଖ, ଏଇଟା ବାରମ୍ବାର ପ୍ରାକ୍ଟିସ କଲେ ତମ ମାନେ କିଛି ଅସୁବିଧା ହବନି। ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ଏଇଟା 3 ଅଛି। ଏ ଦେଖ, ଏଠି 4 ଅଛି, ଏଠି 2 ଅଛି। ଯଦି ଆମେ ଏଟାକୁ 2 ରେ ମଲ୍ଟିପ୍ଲାଏ କରିଦବା, ତାହେଲେ ଏଇଟା 4 ହେଇଯିବ। କ୍ଲିୟର? ମୋ କଥା ବୁଝିପାରୁଛ ନା ନାହିଁ? ଓକେ, ତାହେଲେ ଏବେ କରିବା ସମୀକରଣ, ମାନେ ଇକ୍ୱେସନ 1 ଇଣ୍ଟୁ କିଛି ନାହିଁ, ଇକ୍ୱେସନ 1 ଏମିତି ଲେଖିଦେବା, 3x plus 4y equal to 10। ତାପରେ ଇକ୍ୱେସନ 2 ଇଣ୍ଟୁ 2, ଠିକ ଅଛି। ଇକ୍ୱେସନ 2 ଇଣ୍ଟୁ ଏଇଟା ହେଇଯିବ 4x minus 4y equal to 4। ତାହେଲେ ଏଇଟା ସବୁ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ଏଇଟା ମାଇନସ୍ ପ୍ଲସ୍ କରିବା କିଛି ଦରକାର ନାହିଁ, ଏଟାକୁ ମିଶେଇ ଦେଲେ ବି ହବ। ଦେଖ, ଏଇଟା ମାଇନସ୍ ପ୍ଲସ୍ କରିବା କିଛି ଦରକାର ନାହିଁ। ଏଇଟା ମାଇନସ୍ ଅଛି, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍ ଅଛି, ଏଠି ଅଛି ମାଇନସ୍, ତ ଏଇଟା ଦରକାର ନାହିଁ। ପ୍ଲସ୍ ମାଇନସ୍ କରିବା କିଛି ଆବଶ୍ୟକ ଏଥିରେ ନାହିଁ। ଆକୁ ଆମେ ପ୍ଲସ୍ କରିଦେଲେ ବି ହେଇଯିବ। ଠିକ ଅଛି, ଓକେ। ତାହେଲେ ଏହାର ଆନ୍ସର କେତେ ବାହାରିବ? ଇଏ 4, ଇଏ 3, ଇଏ 7, 7x। ଏଇଟା କ୍ୟାନସଲ ଆଉଟ୍ ହେଇଯିବ। ତାହେଲେ ଇକ୍ୱାଲ ଟୁ ହବ 14। X equal to 14 by 7 equal to 2। ଠିକ ଅଛି, x ଜାଗାରେ ଆମେ 2 ପାଇ, x equal to 2 by। ତାହେଲେ ଏଇ ଇକ୍ୱେସନକୁ ଏଥିରେ ପକେଇ ପାରିବା, ଏଥିରେ ପକେଇ ପାରିବା। ମୁଁ 2ରେ ପକେଇବି। ତାହେଲେ 2x minus 2y equal to 2। 2x ଜାଗାରେ କେତେ ହବ ନା 2 ଦୁଗୁଣେ 4, ଏଇଟା ହବ 2y, ଏଇଟା ହବ 2। ତାହେଲେ ଏଇଟା ଏପଟକୁ ନେଇଯିବା, ଏଇଟା ଏପଟକୁ ନେଇ ଆସିବା। 4 minus 2 equal to 2y, ଏଇଟା 2 equal to 2y, y equal to 1। Clear? ଏଥର x ଆଉ y equal to କେତେ ହବ ନା 2 ଆଉ 1। କ୍ଲିୟର ହେଇଗଲା। ଏବେ ଯିବା ଟ୍ରିପଲ I, ଟ୍ରିପଲ I କୁ ଯିବା। କଣ କ୍ୱେଶ୍ଚିନ୍ ଦେଇଛି ଟ୍ରିପଲ I ଦେଖିବା। ଏଇଠି ବୋଲେ 3x minus 5y minus 4 equal to 0। ଏଇଟା ଅଛି 9x equal to 2y minus 1। ଦେଖ, ଏଇଟା ଗୋଟେ, ଏଇଟା ଫାର୍ଷ୍ଟ ଇକ୍ୱେସନଟା, ଏଇଟା ଇକ୍ୱେସନ 1, ଇକ୍ୱେସନ 2 ଟା ଦେଖ, ଟିକେ ଉଲ୍ଟା ପୁଲ୍ଟା ହେଇକି ଅଛି, ଉଲ୍ଟା ହେଇକି ଅଛି। ତ କିଛି ଅସୁବିଧା ନାହିଁ, ଆମେ ତାକୁ ମାନେ ଗୋଟେ ପଟେ ହିଁ ଆଡଜଷ୍ଟ କରିପାରିବା। କେମିତି ଆଡଜଷ୍ଟ କରିବା ଲେଖିବା ଏଇଠି। ଏଟା 9y, 9x, 9x, 9x minus 2y plus 1 equal to 0 ଦେବ। ଏଇଟାକୁ ଏମିତି କନଭର୍ଟ କରିଦେଲେ ଏମିତି। ଠିକ ଅଛି, ଏବେ ଦେଖିବା କଣ କରିପାରିବା ଆମେ, କୋଉଟା କ୍ୟାନସଲ ଆଉଟ୍ କରିପାରିବା। ଦେଖ, ଏଠି ମାଇନସ୍ 2y ଅଛି, ଏଠି ମାଇନସ୍ 5 ଅଛି। ଯଦି ଆମେ ଉଭୟକୁ 10 କରିଦବା, ଦେଖିପାରୁଛ ନା ନାଇଁ? ଫାର୍ଷ୍ଟ କଥା, ଦିଟା ଏଠି କରିହବ। କଣ କରିହବ ନା ଏଇଟା 3କୁ 9 କରିହବ, ଏଇ 3କୁ 9 କରିହବ, 3 ଗୁଣିକି 9 କରିହବ, କିମ୍ବା ଦିଟା ଜାଗାରେ ଏଥିରେ 2 ଗୁଣିବା, ଏଥିରେ 5, 10 କରିହବ। ତମକୁ ଯେମିତି ସୁବିଧା ହଉଛି ତମେ ସେମିତି କରିପାରିବ। ମୁଁ ଦିଟା ଜାଗାରେ 10, ମାନେ ଦିଟା ଯାକ 10 କରିଦଉଛି। ତମେ ଆକୁ 9 କରି ବି କରିପାରିଥାନ୍ତ, ଏକ୍ସ କୁ କ୍ୟାନସଲ ଆଉଟ୍ କରିପାରିଥାନ୍ତ। ଠିକ ଅଛି, ଆନ୍ସର ଲେଖିବା ଏଥର। ଆନ୍ସର ଲେଖିବା ଯଦି ଆମେ ଇକ୍ୱେସନ 1 ଇଣ୍ଟୁ 2 କରିବା, ଏଇଟା ଇକ୍ୱେସନ 2 ଇଣ୍ଟୁ 5 କରିବା। ଏଇଟା 2, ଏଇଟା ଗଲେ ଗୁଣିଲେ 10 ହବ, ଏଇଟା ଗୁଣିଲେ 10 ହବ, ଇକ୍ୱାଲ ଟୁ ଦବା। ଲେଖିବା 6x 6x 10y minus 8 equal to 0। ଏଇଟା ହେଇଯିବ 45x minus 10y plus 5 equal to 0। Change କରିଦେବା ଏଥର, ଚେଞ୍ଜ କରିଦେବା। ଏଇଟା ହବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ଓକେ, ତଳକୁ ଯିବା ଆଉ ଟିକେ। କଣ ଅଛି ଦେଖ ନା minus 39x minus 13 equal to 0। ତାହେଲେ x equal 13 by minus 13, ଏଇଟା ହେଇଯିବ କେତେ? ମାଇନସ୍ 1 ବାଇ 3। ଏକ୍ସ ର ମୂଲ୍ୟ ମାଇନସ୍ ଏକ୍ସ ର ମୂଲ୍ୟକୁ ତମେ ଇକ୍ୱେସନ I ରେ ପ୍ରୟୋଗ କରିପାରିବ, ଇକ୍ୱେସନ ଡବଲ I ରେ ବି ପ୍ରୟୋଗ କରିପାରିବ। ମୁଁ ଇକ୍ୱେସନ I ରେ ପ୍ରୟୋଗ କଲି। ତାହେଲେ 3x 3x Minus 5y minus 5y minus 4 equal to 0। ତାହେଲେ 3 into minus 1 by 3 minus 5y minus 4 equal to 0। Okay, ଏତିକି କରିସାରିଲା ପରେ ଏଥର ଯିବା କ'ଣ? ଏଇଟା 3 3 କଟିଯିବ, 3 3 କଟିଯିବ, ଏଇଟା କେବଳ ହେଇଯିବ ମାଇନସ୍ 1 ହେଇଯିବ। ଏଠି ମାଇନସ୍ 4 ଅଛି, ଠିକ ଅଛି। ଏଇଟା ମାଇନସ୍ 1 ହେଇଯିବ, ମାଇନସ୍, ତାହେଲେ ଏଇଟା ମାଇନସ୍ 5y, ଏଇଟା ମାଇନସ୍ 5y minus 5, ଏଇଟା ମାଇନସ୍ 4, ଏଇଟା ମାଇନସ୍ 1 ହେଇଛି। ବୁଝିପାରୁଛ? ଏଇଟା କଟିଯିବ। ରହ, ମୁଁ ଦେଖୁଛି। ଏ ଯୋଉ 3ଟା ଅଛି ଏଠି, ଏଇଟା କଟିଯିବ, କେବଳ ମାଇନସ୍ 1 ରହିବ। ଓକେ, ତାହେଲେ ଏଇଟା ମାଇନସ୍ 1, ଏଠି ମାଇନସ୍ 4, ମାଇନସ୍ 5 ହେଇଯିବ। ଏଇଟା ଇକ୍ୱାଲ ଟୁ କେତେ ହବ? ଇକ୍ୱାଲ ଟୁ 0। ବୁଝିହେଲା? ତାହେଲେ ଏଇଟା minus 5y equal to 5, y equal to minus 1। ତାହେଲେ ଏଠି y equal to minus 1। Clear ହେଲା? ତାହେଲେ x ଆଉ y, x ଆଉ y ହଉଛି କେତେ ନା ମାଇନସ୍ 1 ବାଇ 3 ଆଉ ମାଇନସ୍ 1 ମାଇନସ୍। ଓକେ, କ୍ଲିୟର ହେଲା? ଏଥର ଯିବା କୋଉ ବିଟ୍ କୁ ନା ଆଇଭି କୁ। ଆଇଭି କ୍ୱେଶ୍ଚିନ୍ ଟା ବହୁତ ଟିକେ ମାନେ କନଫ୍ୟୁଜନ ତ ନାହିଁ, କିନ୍ତୁ ତମକୁ କନଫ୍ୟୁଜନ ଲାଗିପାରେ। ଆଇଭି କୁ ଯିବା। ଆଇଭି ରେ ଦେଖ ନା ଜିରୋ, ମାନେ ଏଇଟା ଦଶମିକରେ ଅଛି, ଏତିକି ଖାଲି କଥା, ଦଶମିକରେ ଅଛି, ଆଉ କିଛି ନାହିଁ। Minus 1 by 5 1.5 y equal to 6.5। ଏଇଟା ଅଛି 0.3x, 0.3x plus 0.2y minus equal to 0.9। ଦେଖ, ଏଥିରେ ଦେଖିବା ଆମେ କୋଉଟାକୁ ଇକ୍ୱାଲ କରିପାରିବା। ଦଶମିକ ସିମ୍ବଲଟାକୁ ମୁଁ ଟିକେ ହାଇଲାଇଟ କରିଦେବାକୁ ଚାହେଁ, ନହେଲେ ତମେ ବୁଝିପାରିବନି। ଏଇଟା ଗୋଟେ ଦଶମିକ ସିମ୍ବଲ ଅଛି, ଏଇଟା ଗୋଟେ ଦଶମିକ ସିମ୍ବଲ ଅଛି, ଏଇଟା ଗୋଟେ ଦଶମିକ ସିମ୍ବଲ ଅଛି, ଏଇଟା ଗୋଟେ ଦଶମିକ ଅଛି, ଏଇଟା ଗୋଟେ ଦଶମିକ। ଓକେ, ଏତିକି ଜିନିଷ ଅଛି। ତ ଆମେ ଦେଖିବା କୋଉଟାକୁ ଆମେ ମ୍ୟାଚ୍ କରିପାରିବା। କଣ ଆମେ y ଟାକୁ ମ୍ୟାଚ୍ କରିପାରିବା ଗୋଟେ ଜାଗାରେ କିମ୍ବା x ଟାକୁ ମ୍ୟାଚ୍ କରିପାରିବା। ଯଦି ତମେ x କୁ ଭଲ ଭାବେ ଦେଖିବ, ତାହେଲେ ତମେ ଦେଖିପାରିବ ଏଇଟା 3 ଅଛି, ଏଇଟା 4 ଅଛି। ତାହେଲେ ଯଦି ତମେ ଖାଲି 3 ଆଉ 4 କୁ ଦେଖିବ, ତାହେଲେ ଏଇଟା 12ରେ ଆମେ କରିପାରିବା, 12ରେ ଆମେ ଗୋଟେ କରିପାରିବା। ଯେହେତୁ ଏଇଟା 0.4 ଆଉ 0.3 ଅଛି, ତାହେଲେ ଏଇଟା ଆମେ 1.2 କରିପାରିବା। କ୍ଲିୟର? କ୍ଲିୟର not? ତ ଲେଖିବା, ଏଥର ଲେଖିବା ନା equation y into 3 3, ଏଟା equation double I into 4 into 4 କେତେ ହେଲା ନା 1.2x minus 4.5y equal to 9 19.5। Okay, ତାପରେ ଯିବା 1 point, ଏଇଟା ହେଇଯିବ 1.2x, 1.2x plus 0.8y, 0.8y equal to 3.6। ଏଇଟା ଆମେ କଲର ଚେଞ୍ଜ, ମାନେ କଲର ଚେଞ୍ଜ କହୁଛି, ମାନେ ସାଇନ୍ ଚେଞ୍ଜ କରିଦବା। ଏଇଟା ମାଇନସ ହେଇଯିବ, ଏଇଟା ପ୍ଲସ୍, ମାଇନସ ହେଇଯାଉଛି। ତାହେଲେ ସମ୍ପୂର୍ଣ୍ଣ ବାହାର କରିଦେଲେ କଣ ହବ? ସମ୍ପୂର୍ଣ୍ଣ ଭାବେ ଆମେ ବାହାର କରିଦେଲେ କଣ ହବ ଏଇଟା ନା ମାଇନସ, ଏଇଟା କଟିଯିବ, ତ ଏଇଟା କ୍ୟାନସଲ ଆଉଟ ହେଇଯିବ, କ୍ୟାନସଲ ଆଉଟ ହେଇଯିବ। ଏଇଟାକୁ ଦେଖିବା, ଏଇଟା ହେଇଗଲେ ଏଇଟା 4.5 ଅଛି, ମାଇନସ ଅଛି, ଏଇଟା ବି ମାଇନସ ଅଛି, ତ ମାଇନସ ମାଇନସ ମାନେ ମାଇନସ ମିଶିଯିବ। ଏଇଟା ହେଇଯିବ 8 5, ଇଏ ହେଇଯିବ 5.3, 5.3y equal to 15 point, 15 point, ଏଇଟା ମାଇନସ ଅଛି, ଏଇଟା ପ୍ଲସ୍ ଅଛି, ତ ମାଇନସ 15 ପଏଣ୍ଟ କାଟୁଛି, 15.9 ହେଇଯିବ, 15.9। ତ ଟୋଟାଲ y ହେଇଯିବ କେତେ ନା 15.9 by 15.9 by minus 5 by equal to minus 3। Okay, y ହେଇଗଲା କେତେ? Y ହେଇଗଲା କେତେ? ମାଇନସ୍ 3। Y ହେଇଗଲା ମାଇନସ୍ 3। ଏଇ y equal to minus 3 କୁ ତମେ ଇକ୍ୱେସନ I ରେ ପୁଟ୍ କରିପାରିବ, ଡବଲ I ରେ ପୁଟ୍ କରିବ, ଯୋଉଥିରେ ତମ ଇଚ୍ଛା। ମୁଁ I ରେ ପୁଟ୍ କରୁଛି, ମୁଁ I ରେ କରୁଛି। କଲର ଚେଞ୍ଜ କରିଦେବାଟା ଭଲ ହବ ମେ ବି। ଓକେ, କଲର କୁ କଲର ଚେଞ୍ଜ କରିବା, କଲର ଚେଞ୍ଜ କରିଦେବା, ଟୋଟାଲ କଲର ଚେଞ୍ଜ କରିଦେବା, ଗୋଟା ହ୍ୱାଇଟ୍ କରିଦେବା, ହ୍ୱାଇଟ୍ କରିଦେବା। ତ ଏତିକି ଇକ୍ୱେସନ 1 ରେ ପକେଇଦେଲେ ଏଟା 0.4x minus 1.5y equal to 6.5। ଏଇଟା ହେଇଯିବ, ମାନେ y ଅଛି ନା, y ର ମୂଲ୍ୟକୁ ପକେଇଲେ ଏଇଟା ହେଇଯିବ 0.4x, 0.4x plus 4.5 equal to 6.5। 0.4x equal to 6.5 minus 4.5 ହେଇଯିବ 1.4x, 0.4x equal to 2, x equal to 2 by 4, 0 5। Okay, x equal to 5, x equal, ତାହେଲେ x ଆଉ y, x ଆଉ y କେତେ ହେଇଯିବ ନା 5। ବୁଝି ହଉଛି? କୋଉଥିରେ ଅସୁବିଧା ନାହିଁ ନା? ବୁଝି ହଉଛି ନା ଠିକରେ? ଓକେ, ଏବେ ଯିବା ଭି ଆଉ ଭି I. ଦେଖ, ଭି ଆଉ ଭି I ଏଗୁଡ଼ା ହଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମ ପରୀକ୍ଷାରେ ବି ଆସିଲା ଭଳିଆ କ୍ୱେଶ୍ଚିନ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ରୁଟ ରେ ଯାଇଛି, √2x, √3y, ଏଟା √5 ରୁଟ୍। ଓକେ, ତ କେମିତି ଆକୁ ସଲ୍ଭ କରିବା ଦେଖ, ଏକ୍ଜାକ୍ଟଲି ସେମ୍ ସେମ୍ ୱେରେ ସବୁ ହବ। ଓକେ, କିଛି ଅସୁବିଧା ହେବାର ନାହିଁ। ସେମିତି ଇକ୍ୱେସନ ତମକୁ ସଲ୍ଭ କରିବାକୁ ପଡିବ। ଏଟା ଭି ଯିବା, କଲର ଚେଞ୍ଜ କରିବା, କଲର ଚେଞ୍ଜ କରିଦବା, କଲର ଚେଞ୍ଜ କରିଦବା। ଭି ଯିବା, ଭି ଗଲେ କଣ କ୍ୱେଶ୍ଚିନ୍ ଅଛି ନା √2x plus √3y equal to 0। ଏଇଟା ଅଛି କଣ? ଏଇଟା ଇକ୍ୱେସନ 1। ଏଇଟା ଅଛି √5 √5x plus √2y equal to 0। ଠିକ ଅଛି, ଆଇଦର ତମେ x cancel out କରିବ, ନହେଲେ y cancel out କରିବ। କଣ କରିପାରିବ ଦେଖ ନା, ଯଦି ତମେ ଏଠି x କୁ କ୍ୟାନସଲ ଆଉଟ୍ କରିବାଟା ସହଜ ହବ। କାହିଁକି ନା ତମେ ଯେମିତି ୟା ପୂର୍ବରେ ପୂର୍ବ ବିଟ୍ ମାନେ କରୁଛ ନା, 2 ଆଉ 5 ଥିଲେ 10 କରିଦବାଟା ଠିକ ହବ। ଠିକ ଅଛି, ଏଠି 2 3 ଥିଲେ 6 ବି କରିପାରିବ, ଏଠି 10 କରିପାରିବ, ଏଠି 10 କରିପାରିବ, ଏଠି 6 √6 ବି କରିପାରିବ। ଯାହା ଇଚ୍ଛା ତମେ କରିପାରିବ, କିଛି ଅସୁବିଧା ନାହିଁ। ମୁଁ 10ଟା କରିବାଟା ମୋତେ ସୁବିଧା ଅଛି, ତ ମୁଁ କରିବି। Equation I into √5, ଏଟା equation double I into √2। Okay, equal to ଏତିକି ହେଇଗଲେ ଏଇଟା ହବ √10x plus 15 root y, 15 root y equal to 0। ଏଇଟା ହେଇଯିବ √10x plus 4 root 4y equal to। ତାହେଲେ ଏଇଟା ସବୁ ଚେଞ୍ଜ ହବ। ଚେଞ୍ଜ କଣ ହବ ନା ଏଇଟା ଅଛି ପ୍ଲସ୍ ଅଛି, ମାଇନସ୍ ହବ, ଏଇଟା ବି ପ୍ଲସ୍ ଅଛି, ମାଇନସ୍ ହବ। ଇକ୍ୱାଲ ଟୁ ହେଇଗଲେ ଏଟା y 15 root 15 minus root equal to 0। ତାହେଲେ y equal to 0, y equal to 0। Common ନେଇଗଲି, ବାସ୍ ଏତିକି କଥା, କିଛି ଅସୁବିଧା ନାହିଁ। ଏଇଟା କ୍ୟାନସଲ ଆଉଟ୍ ହେଇଗଲା, ଦେଖ ଏଇଟା କ୍ୟାନସଲ ଆଉଟ୍ ହେଇଗଲା ନା, ଏଇଟା କ୍ୟାନସଲ ଆଉଟ୍ ହେଇଗଲା। ତ ଏଇ ଯୋଉ 15y ମାନେ √15y ଆଉ √4y, ଏଇଟାକୁ ମୁଁ କମନ ନେଇକି y 0 କରିଦେବି। ତାହେଲେ ଏଇ y 0ଟାକୁ ଆମେ କୋଉଥିରେ ପ୍ରୟୋଗ କରିବା ନା ତାର ଯୋଉ ଅଛି ଆମର ଇକ୍ୱେସନ I ରେ ପ୍ରୟୋଗ କରିବା କିମ୍ବା ଇକ୍ୱେସନ ଡବଲ I ରେ। ମୁଁ I ରେ ପ୍ରୟୋଗ କରୁଛି, I ରେ ପ୍ରୟୋଗ କରୁଛି। କୋଉ କଲର ନବା, କୋଉ କଲର? I ରେ ପ୍ରୟୋଗ କରୁଛି। ତ ଏଇଟା ହେଇଯିବ √2x plus √3 into 0 equal to 0। ତାହେଲେ ଏଇଟା ହେଇଯିବ √2x equal to 0, x equal to, ତାହେଲେ x equal to 0, y equal to 0। A x y ହଉଛି 0 0। ବୁଝିହେଲା ପିଲେ? ବୁଝିହେଲା? 0 0। ଏବେ ଯିବା VI। VI ରେ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। Ax plus by equal to 0, x plus y minus c equal to 0। ତାହେଲେ a plus b not equal to 0, a plus b not equal to 0। ବୁଝିହେଲା କଣ କ୍ୱେଶ୍ଚିନ୍ ଦେଇଛି? ଯିବା ସେମ୍ ସେମ୍ କରିବା, x କୁ କାଟିବା ନହେଲେ y କୁ କାଟିବା, ଯେ କଣ ଯାହାକୁ ତମେ କାଟିପାରିବ କାଟିପାରିବ, କିଛି ଅସୁବିଧା ନାହିଁ। ଓକେ, E I E I colour କମ ରଖି light ax plus by equal to 0, ଏଟା ଅଛି x plus y minus c equal to 0। ସମୀକରଣ I ରେ ax ଅଛି, by ଅଛି। ଯଦି ଆମେ ଏଥିରେ କିନ୍ତୁ ଦେଖ, ସମୀକରଣ 2 ରେ ଖାଲି y ଅଛି। ଏ by କୁ ଯଦି ଆମେ ଏଥିରେ b ଗୁଣିଦବା ଇକ୍ୱେସନ 2 ରେ, ତାହେଲେ ଆମର ହେଇଯିବ। ଠିକ ଅଛି, ସେୟା କରିବା, ଆଉ କିଛି ଅସୁବିଧା ନାହିଁ, ସେୟା ହିଁ କରିବା। ଇକ୍ୱେସନ 1 କୁ ଆଜ ଇଟ ଇଜ ଲେଖିଦବା, ଇକ୍ୱେସନ 2 କୁ ଇଣ୍ଟୁ କରିବା b। ଓକେ, ତାହେଲେ ଆନ୍ସର କେତେ ହବ ନା ଏପଟେ ତ normal x plus by equal to 0, ଏଠି ହେଇଯିବ bx plus by minus bc equal to 0, ଏଇଆ ହେଇଯିବ। ଏଥର ଚେଞ୍ଜ କରିଦବା କଣ ନା ସାଇନ୍ ଚେଞ୍ଜ କରିଦବା। ଏଇଟା ହେଇଯିବ ପ୍ଲସଟା ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏତିକି ଜିନିଷ ହେଇଯିବ। ଏତିକି ଜିନିଷ ହେଇଗଲା ପରେ ଏଇଟା ତାପରେ କ୍ୟାନସଲ ଆଉଟ୍ ହେଇଯିବ। କୋଉଟା ନା ଏ ଦିଟା କ୍ୟାନସଲ ଆଉଟ୍ ହେଇଯିବ। କ୍ୟାନସଲ ଆଉଟ୍ ହେଇଗଲା ପରେ ଏଠି x କୁ କମନ ନେଇକି a minus b plus bc equal to 0 ଏତିକି କରିପାରିବା। ତାହେଲେ x equal to minus bc, ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଯିବ a minus b, a minus b। ଯଦି ଦେଖ ଆକୁ ଏତିକି ରଖିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ତମେ ଆକୁ ଏଇ ମାଇନସ୍ ବିସି କୁ ହଟେଇବାକୁ ଚାହିଁବ, କେମିତି ହଟେଇବ ନା ଏଇଟାକୁ ଉଲଟେଇବାକୁ ପଡିବ। ଏଟା ଏ ମାଇନସ୍ ବି ଅଛି ନା, ଏଟା ବି ମାଇନସ୍ ଏ କରିବାକୁ ପଡିବ। ତାହେଲେ ଏଇଟା ଲେଖିଦବ BC by B minus A, ଏତିକି ଜିନିଷ ବାହାରିଗଲା। ତାହେଲେ ଏକ୍ସ ର ମାନକୁ ତମେ I ରେ ପ୍ରୟୋଗ କରିପାରିବ, ଡବଲ I ରେ ବି ପ୍ରୟୋଗ କରିପାରିବ, ତମ ଇଚ୍ଛା। ମୁଁ ଡବଲ I ରେ ପ୍ରୟୋଗ କରିବି, ମୁଁ ଡବଲ I ରେ ପ୍ରୟୋଗ କରିବି। ଡବଲ I ରେ ପ୍ରୟୋଗ କଲେ କଣ ହବ ଦେଖ, ଡବଲ I ରେ ପ୍ରୟୋଗ ଯଦି କରିବା ଆମେ, ତାହେଲେ ଏଇଟା ହେଇଯିବ, ଡବଲ I କୁ ଆଗ ଇକ୍ୱେସନ ଲେଖିଦେବା, x plus y minus c equal to 0। X ରେ କଣ ଅଛି ଆମର ନା bc by b minus a plus y minus c equal to 0। Okay, ଲେଖ ଏଥର, ଲେଖିବା ଏଥର, ଏଟା BC minus CA minus BC equal to minus BC equal to A, ଏଟା ହବ B minus C, ତା ତଳେ ରହିଯିବ। Okay, equal to minus CA by B minus A, CA A minus, okay, change କରିଦବା। ତାହେଲେ ଏଇଟା କେତେ ହେଇଯିବ? ଏଇଟା ବାହାରିଗଲା ଆମର y। ତାହେଲେ x equal to ବାହାରିଗଲା ଏତିକି, x equal to ଏତିକି, y equal to ଏତିକି। ଓକେ, ତ ଆମର ଇଏ ହେଇଯିବ x ଆଉ y ହେଇଯିବ କେତେ ନା BC by B minus A CA B A minus B ବାହାରିଗଲା। ପିଲେ, ସରିଗଲା ଏଇଟା ଆମର 2 ନମ୍ବର କ୍ୱେଶ୍ଚିନ୍। ୟା ପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍। ତା ପୂର୍ବରୁ ମୁଁ ତମ ପାଇଁ ହୋମୱାର୍କ ରଖିଛି। ଦେଖ, ହୋମୱାର୍କ ଯେତେବେଳେ ଆମେ 2 ନମ୍ବର ଇକ୍ୱେସନ ମୁଁ କରିଦେଲି ସବୁ, ମୁଁ ଯୋଉଠି ଉଲଟେଇ ଦବ ତମେ ସବୁ, ମୁଁ ଯୋଉଠି x କୁ କ୍ୟାନସଲ ଆଉଟ୍ କରିଛି, ତମେ ସେଠି y କୁ କ୍ୟାନସଲ ଆଉଟ୍ କରିବ, ଏମିତି କରିବ। ଠିକ ଅଛି, ଦିଟା ଆମର କରିବା ଦରକାର ନା। ମୁଁ ଥରେ ଇକ୍ୱେସନ ମାନେ I ରେ ଥରେ ଏଇ ମାନେ ସାଧାରଣକୁ ଦେଖିବା। ମୁଁ ଏଠି କଣ କଲି ନା y କ୍ୟାନସଲ ଆଉଟ୍ କରିଦେଲି ଲାଷ୍ଟ, ମାନେ vi ରେ y କ୍ୟାନସଲ ଆଉଟ୍ କରିଦେଲି। ତମେ ଏଟାକୁ x ରେ କ୍ୟାନସଲ ଆଉଟ୍ କରିବ, x cancel out କରିକି କରିବ। ଠିକ ଅଛି, ମାନେ ଅପୋଜିଟ ଯେମିତି ତମେ ଆଉ ଥରେ ଗୋଟେ କରିପାରିବ। ଯୋଉଠି ନ ବୁଝିପାରିବ କମେଣ୍ଟରେ ପଚାରିବ। ଠିକ ଅଛି, ତ ଯୋଉମାନେ ଏଇ ଫାର୍ଷ୍ଟ ଟାଇମ ପାଇଁ ଆମ ଭିଡିଓକୁ ଦେଖୁଛ, ନିହାତି ଭିଡିଓକୁ ଲାଇକ୍ କରିଦବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦବ। ଠିକ ଅଛି, ଏତିକି କଥା। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ 3 ନମ୍ବର କ୍ୱେଶ୍ଚିନ୍ ସହ। ତ ସେ ପର୍ଯ୍ୟନ୍ତ ବାଏ ବାଏ।